ମଣିଷଙ୍କୁ ପଶୁଠୁ ହୀନ ବ୍ୟବହାର, ନିଶା ଛଡ଼ାଇବା ନାଁରେ ନିର୍ଧୁମ ମାଡ଼, ନିୟନ୍ତ୍ରଣରେ ରହୁନି ନିଶା ନିବାରଣ କେନ୍ଦ୍ର। ଏସ୍ଓପି, ଗାଇଡଲାଇନ ଓ ସିସିଟିଭିକୁ ନେଇ ଅନେକ ପ୍ରଶ୍ନ। 36 ବର୍ଷୀୟ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ନିଶା ନିବାରଣ କେନ୍ଦ୍ର ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଖଣ୍ଡଗିରି ଥାନା ବାହାଦଲପୁରରେ ଥିବା ଏକ ନିଶା ନିବାରଣ କେନ୍ଦ୍ରରେ ଏଭଳି ଘଟଣା ଘଟିଛି। ମୃତକ ହେଲେ ୟୁନିଟ୍ 6 ଅଞ୍ଚଳର 36 ବର୍ଷୀୟ ସୁମନ୍ତ ପଣ୍ଡା। ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ବ୍ୟବଚ୍ଛେଦ କରାଯାଇଛି। ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କୁ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସନ୍ଦେହ ହେବା ପରେ ପୂରା ଘଟଣାର ଛାନଭିନ କରିଛି ପୋଲିସ।
ଏମାନେ ପାରିବାରିକ ସମସ୍ତେ ତାକୁ ବୁଝାନ୍ତେ, ଏଇଟା କରନା ସେଇଟା କରନା, ପ୍ରତି ମୁହୂର୍ତ୍ତ ତାକୁ ଇଏ କରନ୍ତେ, ତାହେଲେ ଜଗିଲେ ଆଜି ସେ ଅବାଟକୁ ଯାଇନଥାନ୍ତା। ଆଜି ଏମିତି ପିଇଲା ବୋଲି ତା କେହି ସପୋର୍ଟ ନଦେଲେ ଆଜି ସ୍ତ୍ରୀ ଚାକିରି କଲା, ସିକ୍ୟୁରିଟି ଡ୍ୟୁଟି କଲା, ପିଲାକୁ ପୋଷିଲା, ସ୍ୱାମୀ ମୋର କେମିତି ଭଲରେ ବଞ୍ଚିବ ବୋଲି ତା ପାଇଁ କିଛି ଇଏ କଲା, ସାହାଯ୍ୟ କରିବା ଭିତରେ ଆଜି ବର୍ତ୍ତମାନ ପାଇଁ ସେ କାଲି ନିଶା ପିଇଲା, ସମସ୍ତେ ଜାଣିଛନ୍ତି ନିଶା ପିଇଥିଲା ବୋଲି।
ଭଲ କରିବା ପାଇଁ ବହୁତ ଚେଷ୍ଟା କରାହେଉଛି, କିନ୍ତୁ କେବେ ହେଲେ ବି ଆମେ ସଫଳ ହେଇପାରିଲୁନି। ଫ୍ୟାମିଲି କ'ଣ, ସାଙ୍ଗ କ'ଣ, ସୋସାଇଟି କ'ଣ, କି ସେ ସେଣ୍ଟର ବାଲା ବହୁତ ଚେଷ୍ଟା କରୁଛନ୍ତି, ହେଲା ନାହିଁ। ଏଇଟା ବୋଧେ 22-23 ଥର ସେଣ୍ଟରକୁ ଯିବାର।
ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ଜରିଆରେ ଏନ୍ଜିଓ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଛତୁ ଫୁଟିବା ଭଳି ନିଶା ନିବାରଣ କେନ୍ଦ୍ର ଖୋଲୁଛନ୍ତି। ଠିକ୍ ସମୟରେ ଏସବୁର ତଦାରଖ ମଧ୍ୟ ହେଉନାହିଁ। ଅନଭିଜ୍ଞ କର୍ମଚାରୀ, ସୁରକ୍ଷାରେ ଅଭାବ ଓ ସିସିଟିଭି ବ୍ୟବହାରକୁ ଗୁରୁତ୍ୱ ଦିଆଯାଉନାହିଁ। କିଛିଦିନ ତଳେ ସ୍ୱୀକାର ନାମକ କେନ୍ଦ୍ରରେ ଝରଣା ସାହିର କାଳୁ ନାୟକଙ୍କ ମୃତ୍ୟୁ ଘଟିଥିଲା। ପୂର୍ବରୁ ଧଉଳି ଥାନା ଅନ୍ତର୍ଗତ ସରଦେଇପୁରଠାରେ ଥିବା ଶ୍ରଦ୍ଧା ନିଶା ନିବାରଣ ଗୃହ ବିରୋଧରେ ସମାନ ଅଭିଯୋଗ ଆସିଥିଲା। ଏହା ପୂର୍ବରୁ ପାଣ୍ଡରା ଅଞ୍ଚଳରେ ଥିବା ସାଇ କୃପା ଡିଆଡିକ୍ସନ ସେଣ୍ଟରରେ ସର୍ବେଶ୍ୱର ବେହେରାଙ୍କୁ ପିଟି ପିଟି ମାରିବା ଘଟଣାରେ 3 ଜଣ ଗିରଫ ହୋଇଥିଲେ। କୃପା ଫାଉଣ୍ଡେସନ ଓ ଉତ୍ତରାରେ ଥିବା ଦିଶା ଫାଉଣ୍ଡେସନରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଭଳି ଘଟଣାରେ ଏସ୍ଓପିକୁ କଡ଼ାକଡ଼ି ପାଳନ ସହ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କହିଛନ୍ତି ଭୁବନେଶ୍ୱର ଡିସିପି।
ଏସବୁ ଦିଗରେ ଯାହା କିଛି ବି ତ୍ରୁଟି ବିଚ୍ୟୁତି ଅଛି ସେ ଗୋଟେ ଦିଗ। ଅନ୍ୟ ଦିଗ ହେଉଛି ନିଶା ନିବାରଣ କେନ୍ଦ୍ରର ସୁରକ୍ଷା। ଯେଉଁ ଅଭିଯୋଗ ଗୁଡ଼ାକ ହେଉଛି ଯେ ତାଙ୍କୁ ମାଡ଼ ଦିଆଯାଉଛି କିମ୍ବା ଆସଲ୍ଟ କରାଯାଉଛି, ସେ ପ୍ରକାର ଜିନିଷକୁ କେମିତି ରୋକାଯାଇପାରିବ ତା ପାଇଁ CCTV camera ସମସ୍ତ ରୁମ୍ରେ ଲଗାଯିବା ଆବଶ୍ୟକତା ଅଛି। ଏବଂ ତତ୍ ସଙ୍ଗେ ସଙ୍ଗେ ତାଙ୍କର ଗୋଟେ ଯେଉଁ ଫର୍ମାଟ୍ ଥିବ ଯେ କେମିତି ସେମାନେ ଡିଏଡ଼ିକ୍ସନ୍ କରୁଛନ୍ତି ଗୋଟେ ଯୁବକର, ଏସବୁ ଦିଗକୁ ଆମେ ଟିକେ ତର୍ଜମା କରିବୁ ବୋଲି ଚିନ୍ତା କରିଛୁ।
ନିବାରଣ ନାଁରେ ନିର୍ଯାତନା ଦେଉଥିବା କିଛି ସଂସ୍ଥାକୁ ବ୍ଲାକଲିଷ୍ଟ କରିବା ସହ ସଂସ୍ଥା ମୁଖ୍ୟଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କଲେ ଏସବୁ ଘଟଣା ସାମ୍ନାକୁ ଆଉ ଆସିନଥାନ୍ତା ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।